ସିଏମ୍ ନବୀନଙ୍କର କ୍ଲିନ୍ ଚିଟ୍। ଭବାନୀପାଟଣାରେ ଗୋଟିଏ ମଞ୍ଚରେ ନବୀନ ଓ କ୍ୟାପ୍ଟେନ୍। ଅତୀତରେ ସାମାନ୍ୟ ଅଭିଯୋଗରେ ନିଜ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀମାନଙ୍କୁ ବିଦା କରୁଥିବା ନବୀନ ଏବେ ନିଜ ବିଭାଗର ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପଛରେ ରହସ୍ୟ କ'ଣ? କିଏ କଲା ନବୀନଙ୍କ ବ୍ରେନ୍ ୱାଶ୍? ଆଗାମୀ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡିକୁ ଦେବାକୁ ପଡ଼ିବ କି ମୂଲ୍ୟ? ସେପଟେ କ୍ୟାପ୍ଟେନଙ୍କର ବହିଷ୍କାର ନେଇ ବିରୋଧୀଙ୍କର ଭୀମ ଗର୍ଜନ। ସମ୍ବଲପୁର, ଭୁବନେଶ୍ୱର ଆଉ ବାଲେଶ୍ୱର, କୋଣାର୍କ ସବୁଠି ଶାଣିତ ପ୍ରତିବାଦର ସ୍ୱର। ଭୁବନେଶ୍ୱରରେ ସିଏମ୍କୁ କଳା ପତାକା, ସମ୍ବଲପୁରରେ ଡିଆଇଜି ଅଫିସ ଘେରାଉ। କେଉଁଠି ଅଣ୍ଡାମାଡ଼ ତ କେଉଁଠି ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ଆର୍ ପାର୍ ଲଢ଼େଇରେ ବିରୋଧୀଙ୍କର ଡିମାଣ୍ଡ, କ୍ୟାପ୍ଟେନକୁ ହଟାଅ। 12ରୁ 18 ବର୍ଷ ପିଲାଙ୍କୁ ମିଳିବ ଆଶ୍ୱସ୍ତି। ଗୁଜରାଟ ସ୍ଥିତ ଜାଇଡସ୍ କାଡିଲା କମ୍ପାନୀଠାରୁ କେନ୍ଦ୍ର କିଣିବ 1 କୋଟି କରୋନା ଟିକା ଜାଇକୋଭ ଡି। ଏନେଇ ମିଳିଛି କେନ୍ଦ୍ର ସରକାରଙ୍କ ସବୁଜ ସଂକେତ। ପ୍ରଥମ 28ତମ ଏବଂ 56ତମ ଦିନରେ ନେବାକୁ ହେବ ଏହାର 3ଟି ଡୋଜ୍। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଏହି ଅଧିବେଶନରେ ରହିବ 20ଟି କାର୍ଯ୍ୟ ଦିବସ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲା ରାଜ୍ୟ ନିର୍ବାଚନ କମିଶନ। 14 ଡିସେମ୍ବର ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ୱାର୍ଡ ୱାଇଜ୍ ତାଲିକା ପ୍ରସ୍ତୁତି ନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ରାତି ପାହିଲେ ସିଏମ୍ ନବୀନ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କର ଭେଟଘାଟ। ବୈଠକରେ ସୀମା, ଭାଷା ଓ ଜଳ ବିବାଦ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ସମ୍ଭାବନା। ସେପଟେ ବୈଠକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ଯୋଗୁଁ ରାଜନୀତି ଜୋର। ମୁମ୍ବାଇ ଡ୍ରଗ୍ସ ମାମଲା, ସମୀର ୱାଙ୍ଖଡ଼େଙ୍କ ନାମରେ ଆସିଥିବା ଅଭିଯୋଗର ତଦନ୍ତ ଆରମ୍ଭ। ଦିଲ୍ଲୀରୁ ମୁମ୍ବାଇ ପହଞ୍ଚିଲା ଏନ୍ସିବି ଭିଜିଲାନ୍ସର 2ଟି ଟିମ୍। ବହୁ ଲୋକ ହୋଇପାରନ୍ତି ଜେରାର ସମ୍ମୁଖୀନ। ବହୁଚର୍ଚ୍ଚିତ ଉପହାର ସିନେମା ହଲ୍ ଅଗ୍ନିକାଣ୍ଡ ମାମଲା, ଅଂଶଲ ଭାତୃଦ୍ୱୟ ସୁଶୀଲ ଅଂଶଲ ଏବଂ ଗୋପାଳ ଅଂଶଲଙ୍କୁ ପ୍ରମାଣ ନଷ୍ଟ ଅପରାଧରେ 7 ବର୍ଷ ଜେଲ୍ ଦଣ୍ଡାଦେଶ। 2017ରେ ହୋଇଥିବା ସିନେମା ହଲ୍ ଅଗ୍ନିକାଣ୍ଡରେ ଯାଇଥିଲା 59 ଜଣଙ୍କ ଜୀବନ, 100ରୁ ଅଧିକ ହୋଇଥିଲେ ଗୁରୁତର ଆହତ।